Jay Jagannath, welcome to my YouTube channel MR Odia blog. ଆଜି ରୋଷେଇ ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୁଁ ଟିକେ ଘର କାମ କରୁଥିଲି, ଟିକେ ଝିଅ ପାଖକୁ ଯିବି, ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି। ଆଉ ସେଥିପାଇଁ ମୁଁ ଘରର କାମ ସବୁ ସାରୁଛି। ଏବେ ନଣନ୍ଦେଇ ଆସି ପହଞ୍ଚିଛନ୍ତି ଖବର ନ ଦେଇ, ଆଉ ମୁଁ ତ ଜାଣିନି। ତାପରେ ମୁଁ ଟିକେ ସେଥିପାଇଁ ଜଲ୍ଦି ଅଛି ରୋଷେଇବାସ କରିବା ପାଇଁ। ଏବେ ଆପଣମାନେ କହିଥିଲେ ତ ଅଣ୍ଡାର ଗୋଟେ ରେସିପି ଦେବା ପାଇଁ। ମୁଁ ଆଗରୁ ବହୁତ ସାରା ରେସିପି ଦେଇଛି, ଏବେ ଅଣ୍ଡାର ଗୋଟେ ରେସିପି ଏବେ ତିଆରି କରିବି। ସେଇ ଏକା ଷ୍ଟାଇଲରେ, ଟିକେ ଡିଫରେନ୍ସ ଅଲଗା ଅଛି। ଆଉ ଚାଲନ୍ତୁ ଏବେ ଅଣ୍ଡା ତରକାରୀ କରିବା। ନଣନ୍ଦେଇ ଆସିଛନ୍ତି, ତାଙ୍କୁ ଚିକେନ୍ ମାନେ ତାଙ୍କ ଦାନ୍ତରେ ହୁଏନି, ସେଥିପାଇଁ ମୁଁ ଟିକେ ଅଣ୍ଡାର ଟିକେ ତରକାରୀ କରିବି ଆଉ ଅଲଗା ଆଇଟମ୍ ବି କରିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଳୁକୁ ସିଝେଇ ନେଇଛି, ଆପଣ ଯେତିକି ଆଳୁ ନେଇପାରିବେ। ଆଉ ଏଠି 12ଟି ଅଣ୍ଡାକୁ ମୁଁ ଏମିତି ସିଝେଇ କରି ତାକୁ ଭଲସେ ଭାଜି ନେଇଛି ତେଲରେ। ଆଉ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ରସୁଣ, ଲଙ୍କା, ଆପଣଙ୍କର ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା, ଆଉ 2 ଇଞ୍ଚର ଅଦା। ସେଇ ତାକୁ ମସଲାଟାକୁ ଏଇଭଳି ଜାରି ନେଉଛି। ଦେଖନ୍ତୁ, ମସଲାଟା ଜରିଗଲେ ଆପଣମାନେ ଚିକେନ୍ ମସଲା, ଯେକୌଣସି ମସଲା ଆପଣ ନେଇପାରିବେ, ତା ଦେହରେ ପକାଇ ନେବେ। ମସଲାଟାକୁ ମୁଁ ଏଠି ମାନେ ଭଲସେ ବାଟିନି, ମାନେ ଦରଦର ବଟା କରିନେଇଛି। ଦରଦର ବଟା କଲେ ଯେହେତୁ ମୋତେ ବହୁତ ମାନେ ଅଣ୍ଡା ଝୋଳ ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ହଳଦୀ ପାଉଡ଼ର, ଯେକୌଣସି ମସଲା ପାଉଡ଼ର ନେଇପାରିବେ, ଚିକେନ୍ ହେଉ, ଫିସ୍ ହେଉ, ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ଏଠି MDH ମସଲାଟା ନେଇଛି, ଯେହେତୁ ଭଲ ଟେଷ୍ଟ ଆସିବ ତା'ର। ଆଉ ଗୋଟେ ଟମାଟୋ ଆମେ କାଟିକି ପକାଇ ନେବା। ମସଲାଟାକୁ ଟିକେ ପାଣି ଦେଇ ଦେଇକରି କଷିବା। ଏଠି ଗୋଟେ ଟମାଟୋ ପକାଇ ନେଇଛି। ଆଉ ଆମେ ଟିକେ ମସଲା ଟିକେ ଲୁଣ ପକାଇ ନେବା, ମସଲାଟା ଆମର ଜଲ୍ଦି ଜରିଯିବ ବୋଲି। ଲୁଣ ପକାଇ ଟିକେ ଛାଡ଼ିଦେବା, ମସଲାଟା ଆମର ଭଲସେ ଜରିଯିବ। ଗୋଟେ ମିନିଟ୍ ଛାଡ଼ିଦେବା ଏଇଭଳି। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ଚିଲି ନେଇପାରିବେ। ଏବେ ଦେଖନ୍ତୁ, ନାଲି ଟମାଟୋଟା ମୁଁ ନେଇଛି, ଏଟା ତରକାରୀର କଲର୍ଟା ଠିକ୍ ଅଛି, କିନ୍ତୁ ମୁଁ କାଶ୍ମୀର ଚିଲି ନେଇନି। ଆମେ ମସଲାଟା ଜରିବା ଭିତରେ ପାଣି ଦେଇଦେବା ଅଳ୍ପ, ଲାଗିଯିବ କାଳେ। ମସଲାଟା ଜରିବା ଭିତରେ ଆମେ ଏ ଆଳୁଟାକୁ କାଟି ନେବା। ଏଇ ଗୋଟେ ଆଳୁକୁ 4 ଖଣ୍ଡ ଲେଖାଏଁ ଆମେ କାଟି ନେବା, ଏପଟେ ଖଣ୍ଡେ, ଏପଟେ ଖଣ୍ଡେ। ଆପଣ ଚାହିଁଲେ 2 ଫାଳ ଲେଖା ବି କରିପାରିବେ, କିନ୍ତୁ ମୋ ପିଲା ଆଳୁ ଏତେ ଖାଇବାକୁ ଭଲ ପାଆନ୍ତିନି, ମୁଁ ଛୋଟ ଛୋଟ କରି କାଟି ନେଉଛି। 2 ଫାଳ ଲେଖା ଆଳୁ କାଟିଲେ ଭଲ ହେବ ଅଣ୍ଡାରେ। ମୁଁ ଆଳୁକୁ ଲୁଣ ପକାଇ ସିଝେଇ ନେଇଥିଲି, ତା ଭିତରେ ଲୁଣ ବି ଭଲସେ ପଶିଯାଇଛି ଆଳୁ ଭିତରେ। ଆଳୁଟାକୁ ମୁଁ କଷିନି, ଏଇଟା ମାନେ ସିଝେଇ ଦେଇଛି ଡାଇରେକ୍ଟ। ସିଝେଇକିନି ଆଳୁ ମସଲାରେ ଆମେ ପକାଇ ନେବା। ଦେଖନ୍ତୁ, ମସଲାଟା ଆମର ଅଲରେଡ଼ି ହେଇସାରିଲାଣି, ମାନେ ଆଉ ଟିକେ ଟାଇମ୍ ଲାଗିବ, ହେଇନି। ଟିକେ ପାଣି ଦେଇଦେବା ମସଲାରେ। ମସଲାଟା ଆମର ଯେତେ କଷି ହେବ, ପାଣି ଦେଇ ଦେଇ କଷିବା, ତରକାରୀ ମାନେ ଟେଷ୍ଟଟା ଭଲସେ ଆସିବ। ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ତେଲଟା ଆମର ଉପରକୁ ଭାସି ଆସିଲାଣି, ମସଲାଟା ଆମର କଷି ହେଇଗଲାଣି ଭଲସେ। ଆମେ ଏବେ କ'ଣ କରିବା, ଏଥିରେ ଆଳୁଟାକୁ ପକାଇଦେବା। ସିଝେଇଥିବା ଆଳୁଟାକୁ ଆମେ ଏବେ ପକାଇଦେବା। ଏଟାକୁ ଆମେ କଷିକି 2 ମିନିଟ୍ କଷି ନେବା କଭର୍ କରିକି। ଦେଖନ୍ତୁ, ଏଭଳି କଭର୍ କରିନେବା 2 ମିନିଟ୍।
ତାପରେ ଏବେ ଆମର 2 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା, ଅଣ୍ଡାଟା ମସଲାଟିରେ କଷି ହେଇଗଲାଣି ଆଳୁଟା, ଦେଖନ୍ତୁ। ଏବେ ଆମେ ପାଣି ଦେଇଦେବା। ଆପଣ ଯେତିକି ପାଣି ଚାହୁଁଥିବେ ସେତିକି ଦେବେ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସରି, ଆଧିରେ ଆଉ ଟିକେ ଲୁଣ ପକାଇନେବା। କିନ୍ତୁ ଲୁଣ ପକାଇଥିଲି କଷାରେ ଅଳ୍ପ ମସଲାରେ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟା ଆମର ଭଲସେ ଫୁଟିଗଲାଣି। ଆମେ ଏବେ ଏ ଅଣ୍ଡା ସବୁ କଟ୍ କରିନେବା ଛୁରୀରେ ଟିକେ ଟିକେ, ମାନେ ସବୁ ଅଣ୍ଡା ଟିକେ ଟିକେ କଟ୍ କରିଦେବା। ଆମେ ଏ ଅଣ୍ଡା ସବୁ ପକାଇ ନେବା ଝୋଳରେ। ଆଉ ଅଣ୍ଡା ସବୁ ଯେହେତୁ କଟ୍ ହେଇଛି, ତା ଭିତରେ ମସଲା ଆଉ ସେ ଝୋଳ ସବୁ ପଶିଯିବ, ସୁବିଧା ହେବ ଅଣ୍ଡାଟା। ଆମେ ଏବେ ଟିକେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ସେଇ ସମୟରେ ଆମେ ଏ ଧନିଆ ପତ୍ରଟାକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଏବେ ଆମେ ଏଇ ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟି ଅଳେଇଚ ଆମେ ୟାକୁ ଏବେ ଛେଚିକି ପକାଇ ନେବା। ଏବେ ଆମ ତରକାରୀଟା ହେଇଗଲାଣି। ଗ୍ୟାସଟାକୁ ମୁଁ ଏବେ ସ୍ଲୋ କରିନେଇଛି। ଆମେ ଏବେ ଗୁଣ୍ଡ କରି ରଖିଥିବା ମସଲାଟାକୁ ଆମେ ପକାଇ ନେବା ଆଉ କାଟିକି ରଖିଥିବା ଧନିଆ ପତ୍ରଟାକୁ ପକାଇ ନେବା। ଗ୍ୟାସଟାକୁ ଅଫ୍ କରିନେବା। ଦେଖନ୍ତୁ, ତରକାରୀଟା ଆମର କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା ଦେଖନ୍ତୁ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆପଣ ଥିଲେ ମୁଁ ଆପଣଙ୍କୁ ଟେଷ୍ଟ କରିବାକୁ ଦେଇଥାନ୍ତି ଆଉ ତରକାରୀଟା କେମିତି ହେଇଛି ଆପଣମାନେ ମୋତେ କହିଥାନ୍ତେ। କିଛି ନାହିଁ, ଆପଣମାନେ କମେଣ୍ଟରେ ମୋତେ କହିବେ କେମିତି ହେଇଛି ତରକାରୀଟା। ତରକାରୀଟା ସରିଯାଇଛି। ଆଉ ଏଇଟା ଟମାଟୋ ଚଟଣିଟା କରିନେବା। ଆଳୁ ଟମାଟୋ, ସରି, ଟମାଟୋ ବାଇଗଣଟା ଚଟଣି କରିନେବା। ଶାଗଟା ହେଇଯାଇଛି, ଡାଲି ବି ହେଇଯାଇଛି। ଏବେ ଭାଇଙ୍କୁ ଡାକିକି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଆସ ଖାଇବା, ଭୋକ ହେଲାଣି, ଆସ। ଅଣ୍ଡା ବଚା ପାଟି, ଆସ ଭାଇ, ଆସ ଧୋଇବ। ଭାଇ, ଅଣ୍ଡା ତରକାରୀ କେମିତି ହେଇଛି? ସତରେ କହିଲ, ଅନେଇଲ, ମିଛ। ଆମ ବଡ଼ ଭାଇ, ମାନେ ନଣନ୍ଦଙ୍କର ହଜବେଣ୍ଡ ହେବେ, ବଡ଼ ନଣନ୍ଦୀ। ବହୁତ ଭଲ, ବହୁତ ନିରୀହ, ବହୁତ ଶାନ୍ତ, ମାନେ ବହୁତ ଭଲ ସେ। କାହାରି ଦୋଷ ଧରନ୍ତିନି, କାହାରି କଥା କାହାକୁ କିଛି କହନ୍ତିନି। ବହୁତ ଭଲ, ବହୁତ ଶାନ୍ତ ସେ। କାହାରି ମନରେ କଷ୍ଟ ଦେଲା ଭଳି କଥା କହନ୍ତିନି। ଆମେ ବହୁତ ଭଲ ପାଉ ଆମ ଏଇ ଭାଇଙ୍କୁ। ଭାଇ, ଭାଇ, ସତରେ ଭଲ ହେଇଛି? ରାଗୁନା ତ? ମାଛ ହେଇନି ବୋଲି ରାଗୁନା ତ? ଅଣ୍ଡା ତରକାରୀ ଚଳିବ ତ? ଆଜିର ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।